ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ବଢ଼ିବ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଅବଧି। ହାଇକୋର୍ଟରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ମାମଲାର ଶୁଣାଣି ଚାଲିଥିବା ବେଳେ ଆଉ ମାସେ ସମୟସୀମା ବୃଦ୍ଧି କରିବା ପାଇଁ ରାଜ୍ୟ ସରକାର ପ୍ରସ୍ତାବ ଦେଇଛନ୍ତି। ଏନେଇ ଆଜି ବିଜ୍ଞପ୍ତି ପ୍ରକାଶ କରିବେ ସରକାର। ସ୍ଲଟ୍ ବୁକିଂ ପାଇଁ ପୋଷ୍ଟ ଅଫିସ ଜନସେବା କେନ୍ଦ୍ରକୁ ସାମିଲ ପାଇଁ ପ୍ରସ୍ତାବ ଦିଆଯାଇଛି। ଆସନ୍ତା ଅକ୍ଟୋବର 26 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ତେବେ ଆଜି high security number plate deadline ଥିଲା। ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ସମୟ ଅବଧି ବଢ଼ିବ। ଲୋକଙ୍କ ସୁବିଧା ପାଇଁ ବ୍ୟବସ୍ଥା କରାଯାଇଥିବା ହାଇକୋର୍ଟରେ ପକ୍ଷ ରଖି କହିଛନ୍ତି ରାଜ୍ୟ ସରକାର। ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ହେବେ ଜଷ୍ଟିସ୍ ଯଶୱନ୍ତ ସିଂ। ଏନେଇ ସୁପ୍ରିମକୋର୍ଟ କଲେଜିୟମ ସୁପାରିଶ କରିଛନ୍ତି। ଓଡ଼ିଶା ହାଇକୋର୍ଟର ବରିଷ୍ଠ ବିଚାରପତି ଅଛନ୍ତି ଜଷ୍ଟିସ୍ ଯଶୱନ୍ତ ସିଂ। 1961 ମସିହା ଫେବୃଆରୀ 23ରେ ରୋହତକରେ ତାଙ୍କର ଜନ୍ମ। ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧରଙ୍କୁ ମାଡ୍ରାସ ହାଇକୋର୍ଟକୁ ବଦଳି ପାଇଁ ସୁପାରିଶ କରାଯାଇଛି। ଗତକାଲି ଏହି ସୁପାରିଶ କରିଥିଲେ ସୁପ୍ରିମକୋର୍ଟଙ୍କ କଲେଜିୟମ। ଓଡ଼ିଶା ହାଇକୋର୍ଟର ନୂଆ ମୁଖ୍ୟ ବିଚାରପତି ଭାବେ ଜଷ୍ଟିସ୍ ଯଶୱନ୍ତ ଅକ୍ଟୋବର 8 ତାରିଖରେ ଶପଥ ନେବେ। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ବିଜେଡି ନେତାଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। କହିଛନ୍ତି, ଲୋକଙ୍କ ପାଖକୁ ଯାଅ, ବିଜେଡି ପାଇଁ ଲୋକଙ୍କ ସେବା ହେଉଛି ମୁଖ୍ୟ। ଘରକୁ ଘର ଯାଇ ଲୋକଙ୍କ ସୁବିଧା ଅସୁବିଧା ବୁଝ, ଲୋକଙ୍କ ଦୁଃଖ ସୁଖରେ ସବୁବେଳେ ରହିଛି ବିଜେଡି। ଓଡ଼ିଶାର ସ୍ୱାର୍ଥ ଓ ସ୍ୱାଭିମାନକୁ ଗୁରୁତ୍ୱ ଦେଇ ଆସୁଥିବା ବିଜେଡି ପାଇଁ ଲୋକଙ୍କ ସେବା ହେଉଛି ମୁଖ୍ୟ, ରାଜନୀତି କେବଳ ଏକ ମାଧ୍ୟମ ବୋଲି ନିର୍ବାଚିତ ଜନପ୍ରତିନିଧିମାନଙ୍କୁ କହିଛନ୍ତି ଦଳ ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏକାଠି କାମ କଲେ ସଫଳତା ହାସଲ ହେବ। ବିଜେଡି ଏକ ଆଞ୍ଚଳିକ ଦଳ, ସବୁ ନିର୍ବାଚନରେ ବିଜେଡି ଏହି ନୀତି ଆପଣାଉଛି ବୋଲି ନବୀନ କହିଛନ୍ତି। ଏଥିସହ ଦଳର ଜନସମ୍ପର୍କ ପଦଯାତ୍ରାକୁ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଚାଲିଥିବା ବିଜେଡିର ଦୁଇଦିନିଆ କାର୍ଯ୍ୟକ୍ରମରେ ଦଳୀୟ ନେତା ଓ କର୍ମୀଙ୍କ ଉଦ୍ଦେଶ୍ୟରେ ଏଭଳି ପରାମର୍ଶ ଦେଇଛନ୍ତି ନବୀନ। ପଦଯାତ୍ରା ସମୟରେ ଲୋକଙ୍କୁ ଭେଟି ରାଜ୍ୟ ସରକାରଙ୍କ ସଫଳତା ସମ୍ପର୍କରେ ଜଣାଇବାକୁ କହିଛନ୍ତି। କାଳିଆ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ମମତା ଖାଦ୍ୟ ସୁରକ୍ଷା ଯୋଜନା ଭଳି ସରକାରଙ୍କ ଲୋକାଭିମୁଖୀ ଯୋଜନା ବାବଦରେ ଲୋକଙ୍କୁ ଅବଗତ କରାଇବାକୁ ପରାମର୍ଶ ଦେବା ସହ ସେମାନଙ୍କ ସମସ୍ୟାର ସମାଧାନ କରିବା ଦିଗରେ କାମ କରିବାକୁ କହିଛନ୍ତି। ଏସ୍ପି ନିର୍ଦ୍ଧାର ଓଲଟପୁରରେ ପୁନର୍ବାସ ଉପଭବନର ଉଦ୍ଘାଟନ କଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଡକ୍ଟର ବୀରେନ୍ଦ୍ର କୁମାର, ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକ, ନିଆଳି ବିଧାୟକ ପ୍ରମୋଦ କୁମାର ମଲ୍ଲିକ ଉପସ୍ଥିତ ଥିଲେ। ଭଦ୍ରକ ତିହିଡ଼ିରେ ଦିବଂଗତ ଧାମନଗର ବିଧାୟକ ବିଷ୍ଣୁ ସେଠୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ବିଧାୟକଙ୍କ ଘର ତିହିଡ଼ି ମଙ୍ଗରାଜପୁର ଗାଁକୁ ଯାଇ ଶୋକସନ୍ତପ୍ତ ପରିବାରକୁ ଭେଟି ସମ୍ବେଦନା ଜ୍ଞାପନ କରିଛନ୍ତି। ତିହିଡ଼ି କଲେଜ ପଡ଼ିଆରେ ଦିବଂଗତ ବିଧାୟକଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ନଡ୍ଡା। ଏହି ଗସ୍ତ କାଳରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସମୀର ମହାନ୍ତି ପ୍ରମୁଖ ବହୁ ଦଳୀୟ ନେତା ଯୋଗ ଦେଇଥିଲେ। ଏହି ଅବସରରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଦିବଂଗତ ବିଧାୟକଙ୍କ ଉଦ୍ଦେଶ୍ୟରେ ପ୍ରସ୍ତୁତ ଏକ ସ୍ମରଣିକା ଉନ୍ମୋଚନ କରିଛନ୍ତି। ଅଜଗର ମୁଣ୍ଡରେ ଲାଗିଛି ଆଘାତ। ଓୟୁଏଟି ପ୍ରାଣୀ ଚିକିତ୍ସାଳୟରେ କରାଗଲା ଏକ୍ସରେ। ଅଜଗରର ହେବ ଅପରେସନ। ଗତ 28 ତାରିଖ ବରଗଡ଼ ବରଗାଁରେ ଏକ 9 ଫୁଟ ଲମ୍ବ କ୍ଷତାକ୍ତ ଅଜଗରକୁ ଉଦ୍ଧାର କରିଥିଲା ବନ ବିଭାଗ। ପ୍ରାଥମିକ ସୂଚନା ଅନୁସାରେ ମୁଣ୍ଡରେ ଅଜଗରର ଆଘାତ ଲାଗିଛି। ପ୍ରାଥମିକ ଚିକିତ୍ସା ପରେ ଗୋଟିଏ ଦିନ ତାକୁ ନିରୀକ୍ଷଣରେ ରଖାଯାଇଥିଲା। ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱର ସ୍ଥିତ ଓୟୁଏଟି ପ୍ରାଣୀ ଚିକିତ୍ସାଳୟକୁ ଅଣାଯାଇଛି। କିନ୍ତୁ ଗୁରୁତର ଭାବେ ମୁଣ୍ଡରେ ଆଘାତ ଲାଗିଥିବାରୁ ଅଜଗରଟି ନିସ୍ତେଜ ହୋଇପଡ଼ିଛି। କପିଳାସ ହାତୀ ଉଦ୍ଧାର କେନ୍ଦ୍ରରେ ନରହନ୍ତା ମାଇ ହାତୀ। ସେଠାରେ ମାଇ ହାତୀର ଚିକିତ୍ସା କରାଯାଉଛି। କିନ୍ତୁ ମା ଠାରୁ ଛୁଆ ଅଲଗା ହୋଇଯାଇଥିବାରୁ ହାତୀଟି ଉଗ୍ରରୂପ ଦେଖାଉଛି। ତାକୁ ଆଖି ଆଗରେ ରଖି ହାତୀ ଉଦ୍ଧାର କେନ୍ଦ୍ରରେ ନିଶ୍ଚିତ କରାଯାଉଛି। ହିଂସ୍ରତା କମାଇବାକୁ ବନ ବିଭାଗ ପକ୍ଷରୁ ସମ୍ପୂର୍ଣ୍ଣ ପ୍ରୟାସ ଜାରି ରହିଛି। ଏପଟେ କାଠ ଖୁଆଡ଼ ଭିତରେ ସ୍ୱତନ୍ତ୍ର ଜାଲି ଦେଇ ହାତୀକୁ ରଖାଯାଇଛି। ନନ୍ଦନକାନନର ଡାକ୍ତରୀ ଟିମ୍ ଦ୍ୱାରା ଚିକିତ୍ସା କରାଯାଉଛି। ସ୍ଥାନାନ୍ତରିତ ମାଇ ହାତୀ ଏବେ ଅସୁସ୍ଥ ଥିବାରୁ ତା ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଜଗତପୁର ପଣ୍ଡାସାହି ଏବଂ ନିମପୁର ଅଞ୍ଚଳରେ ବିଚରଣ କରୁଥିବା ମା ଛେଉଣ୍ଡ ଛୁଆ ହାତୀଟି ବିରୂପା ନଦୀ ପାର ହୋଇ ଚୌଦ୍ୱାର ଅଞ୍ଚଳକୁ ଚାଲିଯାଇଛି। ଜଙ୍ଗଲ ମୁହାଁ ହାତୀ ଓଟିଏମ୍ ପରେ ଆଗ୍ରାହାଟର କାଜୁ ଜଙ୍ଗଲରେ ଘୁରି ବୁଲୁଛି। ଛୁଆ ହାତୀର ଗତିବିଧି ଉପରେ ରହିଛି ବନ ବିଭାଗର ସତର୍କ ନଜର। ଦିନକ ଭିତରେ ସେ ଡମଣି ଜଙ୍ଗଲକୁ ଚାଲିଯିବ ବୋଲି ବିଭାଗ ଅନୁମାନ କରୁଛି। ହାତୀମାନେ ସହର ଛାଡ଼ି ଦେଇଛନ୍ତି।
ହାତୀ ଉପଦ୍ରବରେ ଧନଜୀବନ ହାନିକୁ ଅତି ନିକଟରୁ ଦେଖିଥିବା ଜଗତପୁର ବାସିନ୍ଦା ଏବେ ବି ଭୟ ଆଶଙ୍କାରେ କାଳ କାଟୁଛନ୍ତି। ତେବେ ହାତୀଙ୍କ ଗତିବିଧି ଉପରେ ସତର୍କ ଦୃଷ୍ଟି ରଖାଯାଇଥିବା ବନ ବିଭାଗ ଆଶ୍ୱାସନା ଦେଇଛି। ଭିଜିଲାନ୍ସ ଜାଲରେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭଞ୍ଜନଗର ବାଘୁଆ ଜଳସେଚନ ପ୍ରକଳ୍ପର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ବିଷ୍ଣୁଚରଣ ସାହୁ। ବିଷ୍ଣୁଙ୍କ କାର୍ଯ୍ୟାଳୟ ସହ 7ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି ରହିଛି। ଜଣେ ଅତିରିକ୍ତ ଏସ୍ପି, 4 ଡିଏସ୍ପି, 9 ଜଣ ଇନ୍ସପେକ୍ଟରଙ୍କ ସମେତ ବହୁ ଭିଜିଲାନ୍ସ ଅଧିକାରୀଙ୍କ ଦ୍ୱାରା ଚଢ଼ାଉ ଚାଲିଛି। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ବ୍ୟାଙ୍କ ପାସବୁକ୍ ଜବତ ହୋଇଛି। ଏବେ ବି ଚଢ଼ାଉ ଜାରି ରହିଛି। ବରଗଡ଼ ଜିରା ନଦୀରେ ବ୍ରିଜ୍ ନିର୍ମାଣରେ ଅହେତୁକ ବିଳମ୍ବ। 2.5 ବର୍ଷ ପରେ ବି ବ୍ରିଜ୍ ନିର୍ମାଣ କାମ ଅସମ୍ପୂର୍ଣ୍ଣ। ବନ୍ୟାରେ ଧୋଇଗଲା ଜିରା ନଦୀର ଆପ୍ରୋଚ୍ ରୋଡ୍। ବରଗଡ଼ ଆମ୍ବପାଲି ଯୋଗାଯୋଗ ବିଚ୍ଛିନ୍ନ। ପ୍ରତିବାଦରେ ଆମ୍ବପାଲି ଗ୍ରାମବାସୀ ରାସ୍ତାରୋକ କରିବା ସହ ଆନ୍ଦୋଳନ କରିଛନ୍ତି। ଟାୟାର ଜାଳି ବରଗଡ଼ ବଲାଙ୍ଗୀର ସୋନପୁର ରାସ୍ତା ଅବରୋଧ କରି ଗ୍ରାମବାସୀଙ୍କର ଚାଲିଛି ଆନ୍ଦୋଳନ। ବ୍ରିଜ୍ କାମ ସମ୍ପୂର୍ଣ୍ଣ କରିବାକୁ ଦାବି ନେଇ ଗ୍ରାମବାସୀ ବିଧାୟକ, ଜିଲ୍ଲାପାଳଙ୍କୁ ଜଣାଇବା ପରେ ବି ପଦକ୍ଷେପ ନିଆଯାଉନି। ଗାଡ଼ି ଚଳାଚଳ ବନ୍ଦ ଯୋଗୁଁ ଯାତ୍ରୀମାନେ ହଇରାଣ ହେଉଛନ୍ତି। ଅଧା କିଲୋମିଟର ରାସ୍ତା ପାଇଁ ଏବେ 8 କିଲୋମିଟର ବୁଲି ବରଗଡ଼ ସହରକୁ ଆସୁଛନ୍ତି ଅଞ୍ଚଳବାସୀ। ଅସ୍ଥାୟୀ ରାସ୍ତା ଧୋଇ ହୋଇଯିବାରୁ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ସେପଟେ ଜିରା ନଦୀରେ 2.5 ବର୍ଷ ପରେ ନୂତନ ବ୍ରିଜ୍ ନିର୍ମାଣ କାମ ସମ୍ପୂର୍ଣ୍ଣ ହେଲାନି। 2020 ମସିହା ଡିସେମ୍ବର ମାସ ଶେଷ ସୁଦ୍ଧା ବ୍ରିଜ୍ କାମ ସମ୍ପୂର୍ଣ୍ଣ କରିବାକୁ ସରକାରଙ୍କ ନିର୍ଦ୍ଦେଶ ରହିଥିବା ସତ୍ତ୍ୱେ ବ୍ରିଜ୍ କାମ ଅସମ୍ପୂର୍ଣ୍ଣ ହୋଇପଡ଼ିଛି। 2018 ମସିହା ମେ 3 ତାରିଖରେ ଜିରା ନଦୀରେ ହାଇ ଲେଭେଲ୍ ବ୍ରିଜ୍ ନିର୍ମାଣ ପାଇଁ କାମ ଆରମ୍ଭ ହୋଇଛି। 2.5 ବର୍ଷରୁ ଅଧିକ ସମୟ ବିତି ଯାଇଥିଲେ ବି ବ୍ରିଜ୍ ନିର୍ମାଣ କାମ ଶେଷ ହୋଇନାହିଁ। ଏହାର ପ୍ରତିବାଦରେ ଆଜି ଅମ୍ବାପାଲି ଗ୍ରାମବାସୀ ବରଗଡ଼ ବଲାଙ୍ଗୀର ଜାତୀୟ ରାଜପଥକୁ ଅବରୋଧ କରି ଆନ୍ଦୋଳନ କରିଛନ୍ତି। ଜାଭିୟର ଇନଷ୍ଟିଚ୍ୟୁଟ୍ ମ୍ୟାନେଜମେଣ୍ଟ ବିଶ୍ୱବିଦ୍ୟାଳୟ ପକ୍ଷରୁ ଆୟୋଜିତ ହୋଇଯାଇଛି ବିଜନେସ୍ ଏକ୍ସେଲେନ୍ସି ସମିଟ୍ 2022। ଛାତ୍ରଛାତ୍ରୀଙ୍କ କ୍ୟାରିୟରକୁ କେତେଦୂର ପ୍ରଭାବିତ ଏହା କରିପାରିବ, ତା ଉପରେ ବିସ୍ତୃତ ଆଲୋଚନା ହୋଇଛି। କାର୍ଯ୍ୟକ୍ରମରେ ବିଭିନ୍ନ ବର୍ଗର ଏକ୍ସପର୍ଟମାନେ ଯୋଗଦେଇ ନିଜ ମତାମତ ରଖିଥିଲେ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର ଦହଡ଼ାମାଳ ଗାଁ ନିକଟରେ ଆଜି ସକାଳୁ ଏକ ଭାଲୁ ବୁଲୁଥିବା ଦେଖିବାକୁ ମିଳିଛି। ଦିନକୁ ଦିନ ଜଙ୍ଗଲ କ୍ଷୟ ହୋଇ ଆସୁଥିବା ବେଳେ ଖାଦ୍ୟ ଅନ୍ୱେଷଣରେ ଗ୍ରାମ ଓ ସହର ମୁହାଁ ହେଉଛନ୍ତି ଜଙ୍ଗଲୀ ଜନ୍ତୁ। ଆଜି ସକାଳେ କିଛି ଯୁବକ ଭ୍ରମଣ ପାଇଁ ଯାଇଥିବା ବେଳେ ଗୋଟିଏ ଭାଲୁ ରାସ୍ତା ପାର ହୋଇ ମକା କ୍ଷେତ ଆଡ଼କୁ ଯାଉଥିବା ଦେଖିବାକୁ ପାଇଥିଲେ। ଅନୁଗୁଳ ବନଖଣ୍ଡର ପୋକୁଣ୍ଡା ସେକ୍ସନ କୃଷ୍ଣଚକ୍ରଗଡ଼ ଜଙ୍ଗଲରୁ ଏକ ହାତୀର କଙ୍କାଳ ଉଦ୍ଧାର ହୋଇଛି। ବନ କର୍ମଚାରୀମାନେ ଜଙ୍ଗଲ ଭିତରେ ବୁଲୁଥିବା ବେଳେ ଏହା କଥା ଦେଖିଥିଲେ। ଖବର ପାଇ ଅନୁଗୁଳ ଡିଏଫ୍ଓ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଥିଲେ। ଏହି ମାଇ ହାତୀର ଅନୁମାନିକ ବୟସ 25ରୁ 30 ବର୍ଷ ମଧ୍ୟରେ ହେବ ବୋଲି ଜଣାପଡ଼ିଛି। ଅଧିକ ସନ୍ଧାନ ପାଇଁ ହାତୀର ନମୁନା ପରୀକ୍ଷା ପାଇଁ ପଠାଯାଇଛି। ତେବେ ହାତୀଟି ପ୍ରାୟ ଏକ ବର୍ଷରୁ ଅଧିକ ସମୟ ହେଲା ମୃତ୍ୟୁମୁଖରେ ପଡ଼ିଥିବା ଅନୁମାନ କରାଯାଉଛି ଏବଂ ଘଟଣାର ଅଧିକ ତଦନ୍ତ ଚାଲିଛି। ତଦନ୍ତ ଶେଷ ହେବା ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ଡିଏଫ୍ଓ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ସେତେବେଳର ବନାଞ୍ଚଳ କର୍ମଚାରୀ ଏବଂ ଅଧିକାରୀମାନେ ଜାଣିଶୁଣି ଘଟଣାକୁ ଚପାଇ ଦେଇଥିଲେ ବୋଲି ସ୍ଥାନୀୟ ପରିବେଶବିତ୍ମାନେ ଅଭିଯୋଗ କରିଛନ୍ତି। ବୌଦ୍ଧ ଜିଲ୍ଲାର ବୌଦ୍ଧ ଓ କଣ୍ଟାମାଳ ଗତ 10 ବର୍ଷ ହେଲାଣି କପା ଚାଷ ପ୍ରତି କୃଷକଙ୍କ ଆଗ୍ରହ ବଢ଼ି ଚାଲିଛି। ଉତ୍ପାଦନ ଓ ଚାହିଦା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଅଦରକାରୀ ପାହାଡ଼ିଆ ଜମିକୁ ଉପଯୋଗ କରି ବଘିଆପଡ଼ା, ଶଗଡ଼ା, ଗୁଣ୍ଡୁଲିଆ, ଲୁଣିବାହାଲ ଆଦି ଅଞ୍ଚଳରେ ଏକର ଏକର ଜମିରେ ଚାଷୀମାନେ କପା ଚାଷ କରିଛନ୍ତି। ଅମଳ ପରେ ବିକ୍ରି ପାଇଁ ବଜାର ସୁବିଧା ନଥିବାରୁ ଏବେ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ମଣ୍ଡି ସୁବିଧା ନଥିବାରୁ କପା ବିକ୍ରି ପାଇଁ ଚାଷୀମାନେ ବାଧ୍ୟ ହୋଇ ପଡ଼ୋଶୀ ଜିଲ୍ଲାର କପା ମଣ୍ଡି ଉପରେ ନିର୍ଭର କରୁଛନ୍ତି। ନହେଲେ ବର୍ଷଯାକର ପରିଶ୍ରମକୁ କମ୍ ଦରରେ ଦଲାଲ ହାତକୁ ଟେକିଦେବାକୁ ବାଧ୍ୟ ହେଉଛନ୍ତି। ଅନ୍ୟପଟେ କେତେକ ଚାଷୀ ସରକାରୀ ପ୍ରୋତ୍ସାହନ ଅଭାବ କାରଣରୁ ବର୍ଷକୁ ଏକର ପିଛା 7000 ଟଙ୍କାରେ ଆନ୍ଧ୍ର କପା ବେପାରୀଙ୍କୁ ଜମି ଲିଜ୍ରେ ଦେବାକୁ ବାଧ୍ୟ ହେଉଛନ୍ତି। ଆଉ ତାପରେ ନିଜ ଜମିରେ ଶ୍ରମିକ ହୋଇ ଖଟିବାକୁ ପଡୁଛି। ତେଣୁ ଜିଲ୍ଲା ପ୍ରଶାସନ କପା ଚାଷ ପାଇଁ ପ୍ରୋତ୍ସାହନ ରାଶି ଦେବା ସହ ବଜାର ସୁବିଧା ଓ ମାଗଣା ତାଲିମ ଶିବିରର ବ୍ୟବସ୍ଥା କରିବାକୁ ଦାବି ହୋଇଛି। ସ୍କୁଲରେ ପରୀକ୍ଷା ଚାଲିଥିବା ବେଳେ ଛାତରୁ ପ୍ଲାଷ୍ଟର ଖସି 7 ଜଣ ଛାତ୍ରଛାତ୍ରୀ ଆହତ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅର୍ଜୁନବିଲା ପ୍ରାଥମିକ ବିଦ୍ୟାଳୟର ଶ୍ରେଣୀଗୃହରେ ପରୀକ୍ଷା ଚାଲିଥିବା ସମୟରେ ଘଟିଛି ଏଭଳି ଘଟଣା। ସ୍କୁଲ ଛାତରୁ ପ୍ଲାଷ୍ଟର ଖସି ଜଣେ ଛାତ୍ର ଏବଂ 6 ଛାତ୍ରୀ ଆହତ ହୋଇଛନ୍ତି।
ଆହତ ଛାତ୍ରଛାତ୍ରୀଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସ୍କୁଲର ଶ୍ରେଣୀଗୃହ ଦୀର୍ଘଦିନ ହେଲା ଅସୁରକ୍ଷିତ ହୋଇ ପଡ଼ି ରହିଥିବା ବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବିଇଓଙ୍କୁ ନୂତନ ଶ୍ରେଣୀଗୃହ ପାଇଁ ଲିଖିତ ଭାବେ ଜଣାଇଥିଲେ। ଗତ 15 ଦିନ ପୂର୍ବେ ବଡ଼ଜାମୁପୋଷି ପଞ୍ଚାୟତ ତରଫରୁ ଏହି ଶ୍ରେଣୀଗୃହରେ ନିମ୍ନମାନର ମରାମତି କାମ ହୋଇଥିବାରୁ ଏପରି ଘଟଣା ଘଟିଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଚିକିତ୍ସା ପରେ ଆହତ ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଜଣାପଡ଼ିଛି। ଆଜିଠୁ ଆରମ୍ଭ ହେବ ବର୍ଷା, କାଲିଠୁ ଜୋର ଧରିବ। ସାରା ଦଶହରା ଏଥର ଭିଜିବ। ସପ୍ତମୀରୁ ବର୍ଷା ଜୋର ଧରି ଅଷ୍ଟମୀରେ ଅତି ପ୍ରବଳ ବର୍ଷା ହେବ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ସଂଲଗ୍ନ ଆନ୍ଧ୍ର ଉପକୂଳ ସମୁଦ୍ର ମଧ୍ୟରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ଜୋର ଧରିବ। ଗତକାଲି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଥିଲା। ଆଜି ମଧ୍ୟ ରାଜ୍ୟର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ବିଶେଷକରି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ, ଗଞ୍ଜାମ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ଆସନ୍ତା 1 ତାରିଖରେ 5 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ପୁରୀ ଜିଲ୍ଲାରେ ପ୍ରବଳ ବର୍ଷାର ଆଶଙ୍କା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ 2 ତାରିଖ ଦିନ ସପ୍ତମୀ ଅବସରରେ ସାରା ଉପକୂଳ ବର୍ଷାରେ ଭିଜିବ। ଅଷ୍ଟମୀରୁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ପୁଣି ଥରେ ସୁଧହାର ବୃଦ୍ଧି କରିଛି ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ। ଆର୍ଥିକ ମାନ୍ଦାବସ୍ଥା ଏବଂ ଦରଦାମ ବୃଦ୍ଧିକୁ ନେଇ ଲୋକମାନେ ଚିନ୍ତାରେ ଥିବା ବେଳେ ଆରବିଆଇ ସୁଧହାର 50 ବେସିସ୍ ପଏଣ୍ଟ ବୃଦ୍ଧି କରିଛି। ଫଳରେ ରେପୋ ରେଟ୍ 5.9%ରେ ପହଞ୍ଚିଛି। ତତ୍କାଳ ଭାବେ ବର୍ଦ୍ଧିତ ନିଷ୍ପତ୍ତି ଲାଗୁ କରିବାକୁ ଆରବିଆଇ କହିଛି। ଏହାର ଅର୍ଥ ଏବେ ସାଧାରଣ ଲୋକଙ୍କୁ ସେମାନଙ୍କ ଋଣ ପାଇଁ ଅଧିକ ପରିମାଣର ଇଏମ୍ଆଇ ଦେବାକୁ ପଡ଼ିବ। କ୍ରମାଗତ ଚତୁର୍ଥ ଥର ପାଇଁ ଆରବିଆଇ ସୁଧହାର ବଢ଼ାଇଛି। ଅଗଷ୍ଟ ମାସରେ RBI repo rate 50 basis point ବୃଦ୍ଧି କରିଥିଲା। ମେରେ ଏହା 40 ବେସିସ୍ ପଏଣ୍ଟ ଏବଂ ଜୁନ୍ରେ ରେପୋ ରେଟ୍ 50 ବେସିସ୍ ପଏଣ୍ଟ ବଢ଼ି 4.90% ହୋଇଥିଲା। ସେପ୍ଟେମ୍ବର 28ରୁ 3 ଦିନ ଧରି ଦେଶର ଆର୍ଥିକ ପରିସ୍ଥିତି ସମ୍ପର୍କରେ ଆଲୋଚନା କରିବା ପାଇଁ ମନିଟାରୀ ପଲିସି କମିଟିର ବୈଠକ ବସିଥିଲା। ଏହି ବୈଠକରେ ସ୍ଥିତି ଉପରେ ସମୀକ୍ଷା କରାଯାଇଥିଲା। ରେପୋ ରେଟ୍କୁ ଆଉ 50 ବେସିସ୍ ପଏଣ୍ଟ ବୃଦ୍ଧି କରାଯାଇଛି। ଆରବିଆଇ ଚଳିତ ଆର୍ଥିକ ବର୍ଷରେ ମୁଦ୍ରାସ୍ଫୀତି 6.7% ରହିବ ବୋଲି ଆକଳନ କରିଛି। ସାଧାରଣତଃ ମୁଦ୍ରାସ୍ଫୀତି 2ରୁ 6% ମଧ୍ୟରେ ରହିବା ଅର୍ଥନୀତି ପାଇଁ ଭଲ ଖବର। ହେଲେ ଏହା 6.7% ରହିବା ଆଦୌ ଶୁଭଙ୍କର ନୁହେଁ ବୋଲି ଅର୍ଥନୀତି ବିଶାରଦମାନେ ମତ ଦେଇଛନ୍ତି। ଏପ୍ରିଲ ମାସରେ ଦେଶର ମୁଦ୍ରାସ୍ଫୀତି 8 ବର୍ଷର ରେକର୍ଡ ଭାଙ୍ଗି 7.79% ରହିଥିଲା। ମୁଦ୍ରାସ୍ଫୀତି 6.7% ରହିବ ବୋଲି ଆରବିଆଇ କହିଥିଲେ ମଧ୍ୟ ଅଭିବୃଦ୍ଧି ହାରକୁ ହ୍ରାସ କରିଛି। ପୂର୍ବରୁ 2022-23 ଆର୍ଥିକ ବର୍ଷରେ ଦେଶର ଜିଡିପି 7.2% ରହିବ ବୋଲି ଆରବିଆଇ କହିଥିଲା। ହେଲେ ଏବେ ଏହାକୁ 7%କୁ କମାଇ ଦିଆଯାଇଛି। ଏସିଏସ୍ଓଙ୍କ ଘରୁ 7,40,000 ଟଙ୍କା ଜବତ। ଟଙ୍କା ସହ 250 ଗ୍ରାମ ସୁନା ଜବତ ହୋଇଛି। ଗତକାଲି 50,000 ଟଙ୍କା ଲାଞ୍ଚ ନେବା ବେଳେ ସେ ଧରାପଡ଼ିଥିଲେ। ରାଇସ୍ ମିଲ୍ ଚଳାଇବାକୁ ନେଉଥିଲେ ଲାଞ୍ଚ ଖୋର୍ଦ୍ଧା ଏସିଏସ୍ଓ ବିଷ୍ଣୁଚରଣ ପରିଡ଼ା।
2024 ପାଇଁ ରାଜ୍ୟରେ ବଦଳିଲା ରାଜନୈତିକ ପାଣିପାଗ। ନବୀନ ସରକାରଙ୍କୁ ବିଜେପିର ସିଧା ଆଟାକ୍। 2019 ନିର୍ବାଚନ ପରେ ରାଜ୍ୟ ସରକାରଙ୍କୁ ଦେଖି ଚାହିଁ ଟାର୍ଗେଟ କରୁଥିଲା ଦଳ। ଜନତା ମଇଦାନରେ ଦଳୀୟ କର୍ମୀଙ୍କୁ ବିଜୟର ଗୁରୁମନ୍ତ୍ର ଦେବା ସହ ନବୀନ ସରକାର ହଟାଇବାକୁ ଆହ୍ୱାନ ଦେଇଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ବିଜେପି ଅଧ୍ୟକ୍ଷ କହିଛନ୍ତି, ଓଡ଼ିଶାରେ ବି ପରିବାରବାଦ ଚାଲିଛି। ବିଜୁ ପରିବାର ରାଜ୍ୟରେ ଶାସନ କରୁଛନ୍ତି। ଏଠି ରକ୍ଷକ ହିଁ ଭକ୍ଷକ। ତିନି ମନ୍ତ୍ରୀଙ୍କ ମର୍ଡରରେ ସମ୍ପୃକ୍ତି ହିଁ କୁଶାସନର ଉଦାହରଣ। ରତ୍ନଭଣ୍ଡାର ପ୍ରସଙ୍ଗ ଉଠାଇଲେ ରାଜ୍ୟ ସରକାର ଢିଲା ମାରୁଛନ୍ତି। ଏଠି ସରକାର ଡୁପ୍ଲିକେଟ୍, ଚାବି ବି ଡୁପ୍ଲିକେଟ୍। ଓଡ଼ିଶାକୁ ସବୁବେଳେ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଯେତେବେଳେ ଯାହା ମାଗିଛନ୍ତି ସବୁ ମିଳିଛି। କେନ୍ଦ୍ର ସରକାର ଯୋଜନାକୁ ଲୋକ
କଂଗ୍ରେସ ସଭାପତି ନିର୍ବାଚନ ଦୌଡ଼ରୁ ଓହରିଲେ ଦିଗ୍ବିଜୟ ସିଂ। କଂଗ୍ରେସର ବରିଷ୍ଠ ନେତା ଦିଗ୍ବିଜୟ ସିଂ ଅଧ୍ୟକ୍ଷ ପଦ ପାଇଁ ନାମାଙ୍କନ ଭରିବେ ନାହିଁ। ସେ ଆଜି ଦଳର ଅନ୍ୟତମ ବରିଷ୍ଠ ନେତା ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟିବା ପରେ ଏକଥା ଜଣାପଡ଼ିଛି। ସେପଟେ ଆଜି ମଲ୍ଲିକାର୍ଜୁନ ଖଡ଼ଗେ ନାମାଙ୍କନ ଭରିବେ।
ଖଡ଼ଗେଙ୍କୁ ଗାନ୍ଧୀ ପରିବାରର ସମର୍ଥନ ମିଳିଥିବା କୁହାଯାଉଛି। ଦିଗ୍ବିଜୟଙ୍କୁ ଗାନ୍ଧୀ ପରିବାରରୁ ସମର୍ଥନ ମିଳିନଥିବାରୁ କଂଗ୍ରେସ ଅଧ୍ୟକ୍ଷ ଦୌଡ଼ରୁ ଦିଗ୍ବିଜୟ ଦୂରେଇ ଯାଇଥିବା କୁହାଯାଉଛି ଏବଂ ଅଧ୍ୟକ୍ଷ ରେସ୍ରୁ ଅଶୋକ ଗେହଲଟ ବାଦ୍ ପଡ଼ିବା ପରେ ଖଡ଼ଗେଙ୍କୁ ଗାନ୍ଧୀ ପରିବାର ପକ୍ଷରୁ ଗ୍ରୀନ୍ ସିଗ୍ନାଲ ଦିଆଯାଇଥିବା କୁହାଯାଉଛି। ଖଡ଼ଗେଙ୍କର ପ୍ରସ୍ତାବକ ହେବେ ଦିଗ୍ବିଜୟ। ଖଡ଼ଗେ ଜଣେ ଦଳିତ ନେତା ସହ 9 ଥର ବିଧାୟକ ଅଛନ୍ତି। ଏଥିସହ ସେ ଅନେକ ଥର ସାଂସଦ ଭାବେ ମଧ୍ୟ ନିର୍ବାଚିତ ହୋଇଛନ୍ତି। ଏହା ପୂର୍ବରୁ ସୂଚନା ରହିଥିଲା କି ଦିଗ୍ବିଜୟ ସିଂ ଅଧ୍ୟକ୍ଷ ପଦ ପାଇଁ ନାମାଙ୍କନ ଭରିବାକୁ ଯାଉଛନ୍ତି। ଦଳର ଭାରତ ଯୋଡ଼ ଯାତ୍ରା ଛାଡ଼ି ବୁଧବାର ମଧ୍ୟରାତ୍ରରେ ସେ ଦିଲ୍ଲୀ ପହଞ୍ଚିଥିଲେ। ଏହାପରେ ସେ ଦଳର ହାଇକମାଣ୍ଡ ସୋନିଆ ଗାନ୍ଧୀଙ୍କୁ ଭେଟି ତାଙ୍କ ସହ ପ୍ରାୟ ଦେଢ଼ ଘଣ୍ଟା ଆଲୋଚନା କରିଥିଲେ। ଆଉ ଏକ ବଡ଼ ଘଟଣାକ୍ରମେ ଖଡ଼ଗେଙ୍କୁ G23 ନେତା ସମର୍ଥନ ଜଣାଇଛନ୍ତି। ସେପଟେ କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ଶଶି ଥରୁର ନାମାଙ୍କନ ଭରିଛନ୍ତି। କଂଗ୍ରେସ କାର୍ଯ୍ୟାଳୟରେ ଦଳର ନିର୍ବାଚନ ଅଧିକାରୀ ମଧୁସୂଦନ ମିସ୍ତ୍ରୀଙ୍କ ନିକଟରେ ନିଜ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଥରୁରଙ୍କ ମୁକାବିଲା ବରିଷ୍ଠ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସହିତ ହେବ। ସେପଟେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ପଦରୁ ହଟିପାରନ୍ତି ଅଶୋକ ଗେହଲଟ। ପଦରୁ ଓହରିବାକୁ ରାଜି ହୋଇଛନ୍ତି ଗେହଲଟ। ଆସନ୍ତା 2 ଦିନ ମଧ୍ୟରେ ହଟିବ ସସ୍ପେନ୍ସ। ଏହା ଉପରେ ସୋନିଆ ଗାନ୍ଧୀ ମାରିବେ ଅନ୍ତିମ ମୋହର। ଗତକାଲି ସଭାପତି ନିର୍ବାଚନ ଲଢ଼ିବେନି ବୋଲି କହିଥିଲେ ଗେହଲଟ। ଏନେଇ କଂଗ୍ରେସ ସାଧାରଣ ସମ୍ପାଦକ କେସି ବେଣୁଗୋପାଳ ଇସାରା ଦେଇଛନ୍ତି। ସେପଟେ 25 ତାରିଖରେ ଜୟପୁରରେ ହୋଇଥିବା କଂଗ୍ରେସ ବିଧାୟକଙ୍କ ବିଦ୍ରୋହ ନେଇ ମୁହଁ ଖୋଲିଛନ୍ତି ଅଶୋକ ଗେହଲଟ। ଘଟଣା ପାଇଁ ବିଧାନସଭା ବାଚସ୍ପତି ସିପି ଯୋଶୀ ଏବଂ ନଗର ଉନ୍ନୟନ ମନ୍ତ୍ରୀ ଶାନ୍ତି ଧରିୱାଲଙ୍କୁ ଦାୟୀ କରିଛନ୍ତି। ଦେଶରେ ଦିନକରେ 3947 କରୋନା ଭାଇରସ ଜନିତ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ 27 ମୃତ୍ୟୁ ରେକର୍ଡ ହୋଇଛି। ବନ୍ଦେ ଭାରତ ଏକ୍ସପ୍ରେସର ଶୁଭ ଉଦ୍ଘାଟନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଶୁଭାରମ୍ଭ କରିଛନ୍ତି। ଗାନ୍ଧୀନଗର ଷ୍ଟେସନରେ ପତାକା ଦେଖାଇ ପ୍ରଧାନମନ୍ତ୍ରୀ ଶୁଭାରମ୍ଭ କରିଛନ୍ତି। ଗାନ୍ଧୀନଗର ମୁମ୍ବାଇ ମଧ୍ୟରେ ଚାଲିବ ଏହି ଟ୍ରେନ୍। ବନ୍ଦେ ଭାରତ ଏକ୍ସପ୍ରେସର ବେଗ ଘଣ୍ଟା ପ୍ରତି 160ରୁ 180 କିଲୋମିଟର। ମୁମ୍ବାଇରୁ ଗାନ୍ଧୀନଗର ଲାଗିବ 5 ଘଣ୍ଟା ସମୟ। ମେକ୍ ଇନ୍ ଇଣ୍ଡିଆ ଯୋଜନାରେ ହୋଇଛି ଏହାର ନିର୍ମାଣ। ନିର୍ମାଣରେ କବଚ ଟେକ୍ନୋଲୋଜି ବ୍ୟବହାର ହୋଇଛି। ବନ୍ଦେ ଭାରତ ଏକ୍ସପ୍ରେସରେ ରହିଛି ଟ୍ରେନ୍ ଧକ୍କାରୁ ବର୍ତ୍ତିବା ପାଇଁ ପ୍ରଣାଳୀ। ଏକ୍ଜିକ୍ୟୁଟିଭ କୋଚ୍ରେ 180 ଡିଗ୍ରୀ ରୋଟେଟିଂର ବ୍ୟବସ୍ଥା ଅଛି। ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ସିଟ୍ ଏବଂ ୱାସରୁମ୍ ସିଟ୍ ନମ୍ବର ବ୍ରେଲି ଅକ୍ଷରରେ ଲେଖାଯାଇଛି। ଏହା ହେଉଛି ଭାରତର ତୃତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍। ପୂର୍ବରୁ ନୂଆଦିଲ୍ଲୀ ବାରାଣାସୀ ଏବଂ ନୂଆଦିଲ୍ଲୀ ବୈଷ୍ଣୋଦେବୀ କାତ୍ରା ରୁଟ୍ରେ ଚାଲିଛି ବନ୍ଦେ ଭାରତ ଟ୍ରେନ୍। 2023 ଅଗଷ୍ଟ ସୁଦ୍ଧା 75ଟି ବନ୍ଦେ ଭାରତ ଏକ୍ସପ୍ରେସ୍ ନିର୍ମାଣ ଯୋଜନା ଅଛି। ଅଫିସ ନ ଆସି ଦରମା ନେଉଥିଲେ ଅଫିସର, ନିଲମ୍ବିତ କଲେ ଉପମୁଖ୍ୟମନ୍ତ୍ରୀ। ଉତ୍ତରପ୍ରଦେଶ ଉପମୁଖ୍ୟମନ୍ତ୍ରୀ ବ୍ରିଜେଶ ପାଠକ ଡେପୁଟି ସିଏମ୍ଓ ଅଫିସରକୁ ନିଲମ୍ବିତ କରିଛନ୍ତି। ଅମରୋହା ଜିଲ୍ଲାରେ ନିଯୁକ୍ତ ସିଏମ୍ଓ ଡକ୍ଟର ଇନ୍ଦୁବାଳା ଶର୍ମା ଗତ 6 ମାସ ହେଲା ଅଫିସ ଆସୁନଥିଲେ, ହେଲେ ଦରମା ଟଙ୍କା ଉଠାଇ ନେଉଥିଲେ ବୋଲି ତାଙ୍କ ବିରୋଧରେ ଅଭିଯୋଗ ହୋଇଥିଲା। ଅଭିଯୋଗ ହେବା ପରେ ସିଏମ୍ଓ ସଞ୍ଜୟ ଅଗ୍ରୱାଲ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଅଫିସରେ ଉପସ୍ଥିତି ଜାହିର କରିବା ପାଇଁ ଆଟେଣ୍ଡାଣ୍ଟଙ୍କ ସହଯୋଗରେ ଉପସ୍ଥାନ ଫାଇଲରେ ନକଲି ସିଗ୍ନେଚର କରିଦେଉଥିଲେ। ଦରମା ମଞ୍ଜୁର କରୁଥିବା ସନ୍ତୋଷ କୁମାରଙ୍କ ବିରୋଧରେ ବି କାର୍ଯ୍ୟାନୁଷ୍ଠାନ ହୋଇଛି। ତା ସହିତ ଏ ଘଟଣାରେ ସମ୍ପୃକ୍ତ ଥିବା ସମସ୍ତ କର୍ମଚାରୀଙ୍କ ବିରୋଧରେ ମାମଲା ରୁଜୁ କରିବାକୁ ଉପମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବିବାହ ବିଚ୍ଛେଦ ପାଇଁ ସ୍ୱାମୀ ବା ସ୍ତ୍ରୀଙ୍କ ଦୋଷ ପ୍ରମାଣ କରିବା ଜରୁରୀ ନୁହେଁ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯଦି ମନ ନ ମିଶେ, ସେମାନଙ୍କ ସମ୍ପର୍କକୁ ଯୋଡ଼ିବା ଯଦି କୌଣସି ପ୍ରକାର ସମ୍ଭବ ନ ହୁଏ, ତେବେ ସେମାନଙ୍କ ବିବାହ ବିଚ୍ଛେଦକୁ ଅନୁମତି ଦିଆଯାଇପାରେ। ଏଥିପାଇଁ ସ୍ୱାମୀ ବା ସ୍ତ୍ରୀର ଦୋଷ ପ୍ରମାଣ କରିବା ଜରୁରୀ ନୁହେଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଜଷ୍ଟିସ୍ ଏସ୍ କେ କୌଲଙ୍କ ନେତୃତ୍ୱାଧୀନ ସାମ୍ବିଧାନିକ ବେଞ୍ଚ କହିଛନ୍ତି ଯେ ଭାରତରେ ବିବାହ ବିଚ୍ଛେଦ ଆଇନ ଫଲ୍ଟ ଥିଓରି ଉପରେ ଆଧାରିତ। କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ପାଇଁ ଶଶି ଥରୁର ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। ଆସନ୍ତୁ ଶୁଣିବା ତାପରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଶଶି ଥରୁର।
Our election management to focus on youth. The youth are the future and youth are already the majority in our country. A bigger role for women, reaching out to industry and professionals whom we need to take India forward in this century, and finally, A return to the ethos of politics as social work between elections. We are not just a machine for winning elections every 5 years. We must serve the people of India. तो मैं आप लोग से ये कहना चाहता हूं कि मैं आज जाके मेरे नॉमिनेशन पत्रिका दे दिए मधुसूदन मिस्त्री जी से को। 50 दस्तखत मैं अभी सबमिट किया हूं। कश्मीर से केरला तक, पंजाब से नागालैंड तक, उत्तर प्रदेश से तमिलनाडु तक 12 राज्यों के कांग्रेस कार्यकर्ता ने हमें मदद की है और मैं इस समर्थन से पार्टी को भी दिखाना चाहता हूं कि मेरी आवाज़ एक व्यक्ति की आवाज़ नहीं है। मैं अकेला चला था, जैसे मैंने मजरूह सुल्तानपुरी के प्रसिद्ध शायरी को कोट करके आपको दिखाया था। मैं अकेला चला था, लेकिन लोग आते रहे, चलते मेरे साथ और कारवां बनते गए। तो इसलिए मैं उनके समर्थन के साथ आज नॉमिनेशन फाइल किया और ये 50-60 होने वाला है, क्योंकि एक और फॉर्म हम तो हर इलाके से लेके आ रहे हैं। 3 बजे के पहले हम एक और फॉर्म भी सबमिट करेंगे और इसके साथ हमारी उम्मीद है कि कांग्रेस मजबूत बने और कांग्रेस पार्टी इस देश के आगे ले जाए। 21वां शताब्दी एक बहुत महत्वपूर्ण समय है भारत के भविष्य के लिए। हमने देखा है कि कुछ सालों से बहुत चीज़ें ठीक नहीं चल रहे हैं हमारे देश में। भाजपा के सरकार नोट निरोध लेके आए, आपको याद है, डिमोनेटाइजेशन, नोटबंदी। उसके बाद आपको याद है कि हमें एक बहुत बुरी रिकॉर्ड तक गिरना पड़ा कि हमारे इतिहास में सबसे बड़ी बेरोजगारी।
କେନ୍ଦ୍ର ଗୃହ ମନ୍ତ୍ରାଳୟ ଅଭିଯୋଗ ପରେ ପିଏଫଆଇ ଉପରେ ଆଉ ଏକ ବଡ଼ ଆକ୍ସନ। ପିଏଫଆଇର ଆକାଉଣ୍ଟ ଉପରେ ରୋକ ଲଗାଇଲା Twitter India. Popular Front of India ବା ପିଏଫଆଇ ଆତଙ୍କୀ କାର୍ଯ୍ୟକଳାପ ପାଇଁ ପାଣ୍ଠି ଯୋଗାଡ଼ କରିବା ଅଭିଯୋଗରେ 5 ବର୍ଷ ପାଇଁ ନିଷିଦ୍ଧ ହୋଇଛି। କେନ୍ଦ୍ର ଗୃହ ମନ୍ତ୍ରାଳୟ ପିଏଫଆଇ ଏବଂ ଏଥିସହ ଜଡ଼ିତ 8ଟି ସଂଗଠନ ଉପରେ ପ୍ରତିବନ୍ଧକ ଲଗାଇଥିଲା। ୟୁଏପିଏ ଆଇନ ବଳରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ଏବେ ଟ୍ୱିଟର ଇଣ୍ଡିଆ ପିଏଫଆଇ ସହ ଏହି 8 ସଂଗଠନର ସମସ୍ତ ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲକୁ ସସ୍ପେଣ୍ଡ କରିଦେଇଛି। ସେପ୍ଟେମ୍ବର 22ରେ ଏନ୍ଆଇଏ ଏବଂ ଇଡିର ଦେଶର 13ଟି ରାଜ୍ୟରେ ପିଏଫଆଇ ଠିକଣାରେ ଚଢ଼ାଉ ପ୍ରତିବାଦରେ ପିଏଫଆଇ ସଂଗଠନ ହିଂସା ଘଟାଇଥିଲା। ଏହି ସଂଗଠନକୁ ହିଂସାର ସମସ୍ତ କ୍ଷତିପୂରଣ ବହନ କରିବାକୁ କେରଳ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆମେରିକାର ଫ୍ଲୋରିଡାରେ ତାଣ୍ଡବ ରଚିଛି ହରିକେନ୍ ଇଆନ୍। ଲ୍ୟାଣ୍ଡଫଲ୍ ସମୟରେ ଭୟଙ୍କର ରୂପ ଧାରଣ କରିଥିଲା ଇଆନ୍। ଘଣ୍ଟା ପ୍ରତି 250 କିଲୋମିଟର ବେଗରେ ବହିଥିଲା ପବନ। ଏତେ ଜୋରରେ ପବନ ହୋଇଥିଲା ଯେ ଅନେକ ସ୍ଥାନରେ ଗଛ ଭାଙ୍ଗି ପଡ଼ିଛି, ବହୁ ଘର ନଷ୍ଟ ହୋଇଯାଇଛି। ରାସ୍ତାରେ ପଡ଼ି ରହିଛି ବଡ଼ ବଡ଼ ଗଛ, ଅନେକ ଘର ମଧ୍ୟ ଭାଙ୍ଗି ପଡ଼ିଛି, ବହୁ ଦାମୀ ଘର ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଏ ଦୃଶ୍ୟ ହିଁ ବୟାନ କରୁଛି କେତେ କ୍ଷୟକ୍ଷତି କରିଛି ହରିକେନ୍ ଇଆନ୍। ଅନେକ ଗାଡ଼ି ନଷ୍ଟ ହୋଇଯାଇଛି। ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ପଡ଼ିବା ଫଳରେ ଫ୍ଲୋରିଡାରେ ବିଦ୍ୟୁତ୍ ସେବା ପ୍ରଭାବିତ ହୋଇଛି। ଯେତେବେଳେ ଇଆନ୍ ଲ୍ୟାଣ୍ଡଫଲ୍ କଲା, ସେତେବେଳେ ପ୍ରବଳ ବର୍ଷା ବି ହୋଇଥିଲା। ଲଗାଣ ବର୍ଷା ଫଳରେ ଜଳମଗ୍ନ ହୋଇଯାଇଛି ଫ୍ଲୋରିଡା ସହର। ଇଆନ୍ ପ୍ରଭାବରେ ସମୁଦ୍ରରେ ଜୀବନ ପ୍ରତି ବିପଦ ସୃଷ୍ଟିକାରୀ ବଡ଼ ବଡ଼ ଜୁଆର ଉଠିଛି। 18 ଲକ୍ଷରୁ ଅଧିକ ଲୋକ ଅନ୍ଧାରରେ ଅଛନ୍ତି। ଲ୍ୟାଣ୍ଡଫଲ୍ ସମୟରେ କ୍ୟାଟାଗୋରୀ 4ରେ ଥିଲା ଇଆନ୍। ହରିକେନ୍ ଯୋଗୁଁ ପ୍ରାୟ 25 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ସମସ୍ତଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଫ୍ଲୋରିଡାରେ ଷ୍ଟେଟ୍ ଅଫ୍ ଏମର୍ଜେନ୍ସି ବା ଜରୁରୀକାଳୀନ ସ୍ଥିତି ଘୋଷଣା କରାଯାଇଛି। ଯେଭଳି ଲୋକଙ୍କର କୌଣସି ସମସ୍ୟା ନ ହୁଏ, ସେଥିପ୍ରତି ବିଶେଷ ଦୃଷ୍ଟି ଦେଇଛନ୍ତି ଫ୍ଲୋରିଡା ପ୍ରଶାସନ। ମେଡିକାଲ ସୁବିଧା ପାଇଁ ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଇଛି। ବାତ୍ୟା ଯୋଗୁଁ ଅନେକ ବିମାନ ବାତିଲ ହୋଇଛି। ଟି20 ବିଶ୍ୱକପ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ବଡ଼ ଝଟକା। ଦଳରୁ ବାଦ୍ ପଡ଼ିଲେ ଦ୍ରୁତ ବୋଲର ଜସପ୍ରୀତ ବୁମରା। ଆହତ କାରଣରୁ ବୁମରା ଦଳରୁ ବାଦ୍ ପଡ଼ିଥିବା ଜଣାପଡ଼ିଛି। ଏନେଇ ବିସିସିଆଇ ପକ୍ଷରୁ କୌଣସି ସୂଚନା ଦିଆଯାଇନି। ପିଠିରେ ଆଘାତ ଯୋଗୁଁ ଟି20 ବିଶ୍ୱକପ୍ ଦଳରୁ ବାଦ୍ ପଡ଼ିଛନ୍ତି ଭାରତର ଏହି ଦ୍ରୁତ ବୋଲର। ଅକ୍ଟୋବର 16ରୁ ଅଷ୍ଟ୍ରେଲିଆରେ ଖେଳାଯିବ ଟି20 ବିଶ୍ୱକପ୍। ରାଷ୍ଟ୍ରପତି ଭ୍ଲାଦିମିର ପୁତିନ କରିପାରନ୍ତି ବଡ଼ ଘୋଷଣା। ଆଜି ରୁଷୀୟ ସଂସଦରେ ଭ୍ଲାଦିମିର ପୁତିନ ଏହି ବଡ଼ ଘୋଷଣା କରିବେ। ଏଥିରେ ସେ ୟୁକ୍ରେନ୍ର 15% ଅଞ୍ଚଳକୁ ରୁଷିଆରେ ମିଶ୍ରଣ ସମ୍ପର୍କିତ ଘୋଷଣା କରିପାରନ୍ତି।
ଫେବୃଆରୀ ୟୁକ୍ରେନ୍ ଆକ୍ରମଣ ପରେ ୟୁକ୍ରେନ୍ର ଯେଉଁସବୁ ଅଞ୍ଚଳ ରୁଷିଆ ସେନା କବ୍ଜାରେ ଅଛି, ସେଠାରେ ଗତ ସପ୍ତାହରେ ଜନମତ ସଂଗ୍ରହ କରାଇଥିଲେ। ତାର ଫଳାଫଳ ନେଇ ଆଜି ସଂସଦରେ ଘୋଷଣା କରିପାରନ୍ତି ପୁତିନ। ସେପ୍ଟେମ୍ବରରେ ରୁଷିଆ ଅଧିକୃତ ଖାର୍କିଭ ଅଞ୍ଚଳରେ ୟୁକ୍ରେନ୍ର ଜୋରଦାର ପ୍ରତିଆକ୍ରମଣ ଯୋଗୁଁ ବାଧ୍ୟ ହୋଇ ରୁଷିଆ ସେନାକୁ ପଛକୁ ହଟିବାକୁ ପଡ଼ିଥିଲା। ନିଜ ଦେଶରେ ପ୍ରବଳ ସମାଲୋଚନା ହେବା ପରେ ପୁତିନ ସୈନ୍ୟବଳ ବୃଦ୍ଧି ସମ୍ପର୍କିତ ଆଦେଶ ଜାରି କରିଥିଲେ। ୟୁକ୍ରେନ୍ର ପୂର୍ବ ଏବଂ ଦକ୍ଷିଣ ପୂର୍ବ ଅଞ୍ଚଳରେ ଥିବା ଲୁହାନ୍ସ୍କ, ଡୋନେସ୍କ ଏବଂ ଖେରସନ, ଜାପୋରିଜିଆ ପ୍ରଦେଶରେ ଜନମତ ସଂଗ୍ରହ କରାଯାଇଥିଲା। 5 ଦିନର ଏହି ଜନମତ ସଂଗ୍ରହ ଗତ ମଙ୍ଗଳବାର ଶେଷ ହୋଇଛି। ଜନମତ ରୁଷିଆ ସପକ୍ଷରେ ଯାଇଥିବା କୁହାଯାଇଛି। ଏହି ଜନମତ ସଂଗ୍ରହ ବଳ ପ୍ରୟୋଗ କରି କରାଯାଇଥିବା ଅଭିଯୋଗ କରିଛନ୍ତି ପାଶ୍ଚାତ୍ୟ ଦେଶଗୁଡ଼ିକ। ତେବେ ରୁଷୀୟ ସଂସଦର ଉଚ୍ଚ ସଦନର ବାଚସ୍ପତି କହିଛନ୍ତି, ଏ ସମ୍ପର୍କରେ ଆସନ୍ତା 4 ତାରିଖରେ ଘୋଷଣା କରାଯାଇପାରେ। କାବୁଲରେ ବଡ଼ ଧରଣର ବିସ୍ଫୋରଣ, 19 ମୃତ, 27 ଜଣ ଆହତ। ଆଫଗାନିସ୍ତାନର କାବୁଲ ପ୍ରଦେଶରେ ଘଟିଛି ବଡ଼ ଧରଣର ବିସ୍ଫୋରଣ। ଏଥିରେ 19 ଜଣଙ୍କ ଜୀବନ ଯାଇଛି, ଆହତ ହୋଇଛନ୍ତି 27 ଜଣ। କାଜ ନାମକ ଜଣେ ଏକ ଶୈକ୍ଷିକ ପାଠ୍ୟକ୍ରମ ଲାଗି ଏଠାରେ ମକ୍ ପ୍ରବେଶିକା ପରୀକ୍ଷା ଚାଲିଥିବା ବେଳେ ଏହି ଆତ୍ମଘାତୀ ବିସ୍ଫୋରଣ ହୋଇଛି। ବଡ଼ ଧରଣର ଭୂକମ୍ପ ଝଟକାରେ ଥରିଛି ମିଆଁମାର। ରିକ୍ଟର ସ୍କେଲରେ ଏହି ଭୂକମ୍ପର ତୀବ୍ରତା 5.2 ରହିଥିବା ଜଣାପଡ଼ିଛି। ଏହାର ପ୍ରଭାବ ଭାରତର ଏକାଧିକ ଉତ୍ତର ପୂର୍ବ ରାଜ୍ୟ ଉପରେ ପଡ଼ିଛି। ମିଆଁମାରରେ ଭୂକମ୍ପ ଝଟକା ପରେ ମଣିପୁର, ନାଗାଲାଣ୍ଡ ଏବଂ ଆସାମର ଦକ୍ଷିଣ ପୂର୍ବ ଅଞ୍ଚଳର କିଛି ଅଂଶ ଥରିଯାଇଛି। ଶୋଇଥିବା ବେଳେ ଲୋକମାନେ ଭୂମିକମ୍ପର ଝଟକା ଅନୁଭୂତ କରିଛନ୍ତି। ଅନେକ ଲୋକ ଝଟକା ସମ୍ପର୍କରେ ଜାଣି ନପାରି ନଥିଲେ ମଧ୍ୟ ଆଉ କିଛି ଲୋକ ଭୟରେ ଘର ବାହାରକୁ ଚାଲି ଆସିଥିଲେ। ଏଥିରେ ବିଶେଷ କିଛି କ୍ଷୟକ୍ଷତି ହୋଇନାହିଁ। ଭୂପୃଷ୍ଠରୁ 140 କିଲୋମିଟର ଗଭୀରରେ ଭୂକମ୍ପର କେନ୍ଦ୍ରସ୍ଥଳ ରହିଥିଲା। ବିଜୁଳି ଚାଳିତ ବିଶ୍ୱର ପ୍ରଥମ ବିମାନ ଏଲିସ୍ ତାର ଉଡ଼ାଣ ସଫଳତାର ସହ ସମ୍ପୂର୍ଣ୍ଣ କରିଛି। ଗ୍ରାଣ୍ଡ କାଉଣ୍ଟିଂ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଗୁରୁବାର ସକାଳରେ ବିମାନଟି ଉଡ଼ାଣ ଭରିଥିଲା। ଏହା 3500 ଫୁଟ ଉପରେ 8 ମିନିଟ୍ ଯାଏ ଉଡ଼ିଥିଲା। ବିଜୁଳି ଚାଳିତ ବିମାନ ଆଭିଏସନ ଏୟାରକ୍ରାଫ୍ଟ ଏହାକୁ ତିଆରି କରିଛି। ଏହି ସ୍ୱତନ୍ତ୍ର ବିମାନଟି ଶବ୍ଦ ପାଇଁ ବାଣିଜ୍ୟିକ ବିମାନ ଉଡ଼ାଣ ହେଉନଥିବା ବିମାନ ବନ୍ଦରରୁ ଉଡ଼ାଣ ଭରିପାରିବ। ଆମେରିକାର ଭିସା ପାଇବା ପାଇଁ ଆବେଦନ କଲେ ଜଣେ ଭାରତୀୟଙ୍କୁ 2 ବର୍ଷରୁ ଅଧିକ ଦିନ ଅପେକ୍ଷା କରିବାକୁ ପଡୁଥିବା ବେଳେ ଚୀନ ନାଗରିକଙ୍କୁ ମାତ୍ର ତାହା 2 ଦିନରେ ମିଳିଯାଉଛି। ଚୀନର ବେଜିଂ, ସାଂଘାଇ ଏବଂ ଝୁଆଞ୍ଜୁରେ ଆବେଦନକାରୀଙ୍କୁ କମ୍ ସମୟ ଲାଗୁଛି। ଚୀନର ଆବେଦନକାରୀଙ୍କୁ ଇଣ୍ଟରଭ୍ୟୁ ଆପଏଣ୍ଟମେଣ୍ଟ ପାଇଁ ମାତ୍ର 2 ଦିନ ଅପେକ୍ଷା କରିବାକୁ ପଡୁଥିବା ଜଣାପଡ଼ିଛି। B1 business visa ଏବଂ B2 ପର୍ଯ୍ୟଟନ ଭିସା ପାଇଁ ନୂଆଦିଲ୍ଲୀ ଦୂତାବାସରେ ଆବେଦନକାରୀଙ୍କୁ ଇଣ୍ଟରଭ୍ୟୁ ଆପଏଣ୍ଟମେଣ୍ଟ ପାଇଁ 2 ବର୍ଷରୁ ଅଧିକ କାଳ ଅପେକ୍ଷା କରିବାକୁ ପଡୁଛି। ଭାରତୀୟଙ୍କୁ ଅପେକ୍ଷା କରିବାକୁ ପଡୁଥିବା ଆମେରିକା ବିଦେଶ ବିଭାଗ ୱେବସାଇଟ୍ରୁ ଜଣାପଡ଼ିଛି। କୋଲକାତା ଦୂତାବାସରେ ଆବେଦନକାରୀଙ୍କୁ 767 ଦିନ ଅପେକ୍ଷା କରିବାକୁ ପଡୁଛି। ମୁମ୍ବାଇ ଦୂତାବାସରେ ଆବେଦନକାରୀଙ୍କୁ 848 ଦିନ ଅପେକ୍ଷା କରିବାକୁ ପଡ଼ିବ। ଭାରତୀୟଙ୍କ ସବୁ ପ୍ରକାର ଭିସା ପାଇଁ ଆପଏଣ୍ଟମେଣ୍ଟ ଖୋଲା ଅଛି, କିନ୍ତୁ ଆମେରିକୀୟ ଭିସା ପାଇଁ ଭାରତୀୟଙ୍କ ଚାହିଦା ଅଧିକ ରହିଥିବାରୁ ବିଳମ୍ବ ହେଉଛି।